ଏଇଟା ତାଙ୍କର ବନ୍ଧଟା, ଗୋଟେ ଛୋଟ ବ୍ରିଜ୍ ନାଳଟା, କେନାଲ ବନ୍ଧଟା। ଆମେ କୋଉଠି ଯିବା ଭାଇ? ବାଁ ପଟେ ଲେଫ୍ଟ ସାଇଡ୍ ଯିବା ନା? ମୟୂର ଏଠି ଚରୁଛି, ଯୋଉ ଆପଣ କହୁଥିଲେ ଆଉ ଟିକେ ପୂର୍ବରୁ। ଏଠି ତାଙ୍କର ଜଙ୍ଗଲରୁ ଜୁମ୍ କରୁଛନ୍ତି।
ଟିକେ
ଦୁଇଟା ଅଛନ୍ତି ଆଉ ସେପଟେ ବି ଅଛନ୍ତି। ସେପଟେ ଆଗରେ ଗୋଟେ ଚରୁଛି, ଦେଖନ୍ତୁ ଆଗରେ।
ଆମ ବିଲ ପାଖରେ ବଡ଼ ବଡ଼ ଅଛନ୍ତି ପରା ଦିଟା। ଦେଖାଗଲା ନା?
ହଁ, ଏଇଠି ଦେଖାଯାଉଛି। ଏଇଟା ମୟୂର ଅଛନ୍ତି। ଏଇଟା ମେଲ୍ ନା? ହଁ ଆଜ୍ଞା, ଅଛନ୍ତି ମୟୂର। ଏଇଠି ଦେଖନ୍ତୁ, ବଡ଼ ମୟୂରଟା ଗୋଟେ ଅଛି ବାଁ ପଟେ ଏଇଟା। ଏଠି ବାଙ୍କିରେ ମା ଚର୍ଚ୍ଚିକାଙ୍କ ମନ୍ଦିର ବହୁତ ଫେମସ୍, ସମସ୍ତେ ଜାଣନ୍ତି ମା ଚର୍ଚ୍ଚିକାଙ୍କୁ। ଏଇଟା ଦେଖନ୍ତୁ, ତାଙ୍କର ସବୁ ଲୋକାଲ ମାର୍କେଟର ସବୁ ଭେଜିଟେବଲ୍ସ ଗୁଡ଼ା ସବୁ, ପରିବା ସବୁ ଲୋକାଲ ମାର୍କେଟର ଏଇଠି ସବୁ। ଏଇଠୁ ଗଲେ ଆଗରେ ଗୋଟେ ରାସ୍ତା ଅଛି, ମୁଁ ଦେଖିବି ଆପଣଙ୍କୁ। ଆମେ ତ ଯିବୁନି ସେପଟେ। ସେଇଠି ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଯିବା ପାଇଁ ଏଇ ମେନ୍ଟା, ଏଇଟା ମେନ୍ ରୋଡ଼, 200 ମିଟର ପଡ଼ିବ।
ସେଇଠୁ ଜଷ୍ଟ ଦେଖାଯିବ ସେ।
ମନ୍ଦିର ଦେଖାଯିବ ନାଇଁ?
ଦେଖାଯିବ, ମାନେ ମନ୍ଦିରଟାକୁ ରାସ୍ତା ଦେଖାଯିବ। ମନ୍ଦିର ଉପରେ ଅଛି। ସେଇ ରାସ୍ତାଟା ଆମେ ନେଇକି ଯିବା, ମାନେ ଜଷ୍ଟ ଦେଖିପାରିବା ଆମେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଠୁ ସେଇଠି ସେ ଯୋଉ ମନ୍ଦିର।
ଆଚ୍ଛା, ଏଇଠି ତ ବୋର୍ଡ ଦେଖିପାରୁଥିବେ, ବୋର୍ଡ ଲଗେଇଛି ମା ଚର୍ଚ୍ଚିକାଙ୍କ ମନ୍ଦିର। ଏଇପଟେ ଗଲେ ପଡ଼ିବ ଏଇଠି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଏଇଟା ଆମେ ତ ଯିବୁନି, ଆମେ ଟିକେ ଏପଟେ ପଳେଇ ଆସିବୁ। ଏଇଠି ମାଆଙ୍କୁ ମୁଣ୍ଡିଆ ମାରି ପଳେଇବା। ରାସ୍ତା ସାରା ପୁରା ଗ୍ରିନେରୀ ଅଛି ପୁରା, କେତେ ସାରା ଗଛ ପତ୍ର, ମାନେ ଖରା ବି ଜଣା ପଡ଼ୁନି ଟୋଟାଲି। ଜଙ୍ଗଲ ପୁରା ଅଛି।
କଣ ଗେଟରେ ଚାଲିକି ଆମେ ଯାଇ
ଆମ ସାଙ୍ଗରେ ସାଙ୍ଗରେ ଚାଲୁଛନ୍ତି ଗାଈ ଗୋରୁ ସମସ୍ତେ, ବାଛୁରୀ, ଏ ବାଛୁରୀ ରାସ୍ତା ବି ଛାଡ଼ୁନାହାନ୍ତି ଆମକୁ। ଏ ଭାଇ, ଟିକେ ଛାଡ଼, ଆମେ ଯିବୁ, ଲେଟ୍ ହେଲାଣି। ଦେଖନ୍ତୁ, ଚାଲୁଛନ୍ତି ସମସ୍ତେ। ଭାଇ ଆମର ଗାଡ଼ି ଚଲାଉଛନ୍ତି ବିନ୍ଦାସ, ଆମେ ପଛରେ ବସିଛୁ। ପରିବେଶକୁ ଉପଭୋଗ କରୁଛୁ, ମାହୋଲକୁ, ଏ ଯୋଉ ଗ୍ରିନେରୀ ଅଛି, ଏସବୁ ପରିବେଶଟା ଆମର ପୁରା।
ଝିଅ, ଆପଣ ଟିକେ ଗାଡ଼ି ଚଲେଇବେ।
ଏକ୍ସପିରିଏନ୍ସ ଲୋକ। ଏଠି ସମସ୍ତେ ମାନେ ଚାଷବାସ ଉପରେ ପୁରା ନିର୍ଭର ନାଇଁ କି? ସମସ୍ତେ ମ୍ୟାକ୍ସିମମ୍ ଲୋକ ଗାଁ ଯେହେତୁ।
ଗାଁରେ, ହଁ, ଗାଁରେ ଚାଷ ସେଇଟା ଟିକେ ତ ଡିପେଣ୍ଡେଣ୍ଟ ଚାଷରେ।
ପୁରା ଚାଷ, ହଁ। ହଁ, ଧାନ, ଗହମ, ସବୁ ଜିନିଷ, ସବୁ ପ୍ରକାର ଚାଷ ହଉଛି ନା?
ସିଜନ ବାଇ ସିଜନ ଯାହା ବି ହବ ସେ।
ପନିପରିବା ବି ସବୁ ଚାଷ ହଉଛି, ଦେଖିଲି ସେଇଟା ତ। ଏପଟେ ସମସ୍ତେ ଯୋଉ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଇଟା ପୁରା ଯୋଉ ଆମେ କୁହନ୍ତିନି ପୁରା ନିପଟ ମଫସଲ, ଯୋଉ ମଫସଲ ଗାଁ, ଯୋଉ ପୁରା ଗାଁ ମଫସଲ କୁହନ୍ତି, ସେଇ ପୁରା ସେଇ ଏରିଆରେ ଆମେ ବର୍ତ୍ତମାନ ଆସୁଛୁ। ଟାଉନଠୁ ବହୁତ ଦୂର। ବହୁତ ବି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଆର ଯୋଉ ଫିଲିଙ୍ଗସ୍, ଆର ଏକ୍ସପିରିଏନ୍ସଟା ବହୁତ ବଢ଼ିଆ। ବହୁତ ଦିନ ପରେ ଏଇଭଳିଆ ଯୋଉ ମାହୋଲ ଭିତରେ, ଯୋଉ ଭଳିଆ ଗାଁ ଭିତରେ ମୁଁ ଆସୁଛି ବହୁତ ଦିନ ପରେ। ଫାଇନାଲି ଆମେ ମାମୁଁ ଘର ଗାଁ ପହଞ୍ଚିଗଲୁ। ଦେଖନ୍ତୁ ଗାଁର କିଛି ନଜାରା। ଆଉ ଟିକେ ବାଟ ଅଛି ଆଗରେ। ଏଇ ଗାଁର ନାମ ହେଉଛି ନିମପାଟଣା, ଯୋଉଟାକି ନୟାଗଡ଼ ଜିଲ୍ଲାରେ ଅଛି। ଏଠି କିଛି ରାସ୍ତା ଅଛି, ଜଙ୍ଗଲ ରାସ୍ତା ଟିକେ। ଏଠି ପୋଖରୀ ବି ଅଛି ସେଇପଟେ। ଏ ଫୁଲ ସବୁ ଫୁଟିଛି, ଯୋଉ ପଦ୍ମ ଫୁଲ, ବଢ଼ିଆ ପୋଖରୀ। ଏ ତ ଗାଁର ରାସ୍ତା। ଏଇ ଘରଟା, ମାମୁଁ ଆସିଲେଣି, ମାମୁଁ ଠିଆ ହେଇଛନ୍ତି ଆଉ ମାମୁଁଙ୍କ ଝିଅ, ଆଈ। ଏବେ ଓହ୍ଲେଇକି ଯିବା।
ଓହ୍ଲେଇ କାଇଁ ଯିବ?
ଅଛି, ମୁଁ ଅଛି। କଣ ହେଇଛି? ଦେହ କଣ ହେଇଛି? ମୁଁ ଅନ୍ଧାରିଆ ଦେଖାଯାଉଛି ମୋ ମୁହଁଟା, ସେପଟେ ଲାଇଟ୍ ଅଛି। ବସି ପାରୁଛନ୍ତି ନା ନାଇଁ? ବସି ପାରୁଛନ୍ତି? ଧରିକି ବସି, ଧରିକି ବସିବେ। ଏଠି ଧରିକି ବସୁନାହାନ୍ତି ଟିକେ। ବସନ୍ତୁ, ବସନ୍ତୁ। ହବ ଟିକେ ଟିକେ, ହଁ, ପଛେ ଧରିକି ହବ।
ଆଉ ସେଇ ଯୋଉ ଘା ପାଇଁ ଯୋଉ ପ୍ରୋବ୍ଲେମଟା ବଢି ବଢି ଚାଲିଛି ନା ଯୋଉ?
ନାଇଁ, ସେ ଭିତରେ ଟିକେ ପଡିଗଲେ ଯେ ତାପରେ ଜଣକୁ ଦେଖା ହେଲା ଟିକେ ଚେରମୂଳି ଔଷଧ ଦଉଛି ଯୋଉ ଗୋଡ଼ ପାଇଁ, ସିଏ କହିଲା ବ୍ଲଡ ପ୍ରେସର ବଢି ଯାଇଛି, ସେଇଥିପାଇଁ ବୋଉଙ୍କର ପାରାଲିସିସ୍ ହେଇଗଲା। ଏଥର ବସି ପାରୁନଥିଲା, ଖସି ପଡୁଥିଲା। ନାଇଁ।
ଟିକେ ଟିକେ ଟିକେ। ହଁ, ଖାଅ ଖାଅ। ଖିଆ ପିଆ କରୁଛନ୍ତି ନା ଖାଇଛନ୍ତି? ଖାଇନାହାନ୍ତି?
ଏଇପଟେ।
ଖାଲି ଲିକ୍ୱିଡ କିଛି ଦଉନାହାନ୍ତି? ଲିକ୍ୱିଡ ନା ସେ ଡକ୍ଟର ମନା କରୁଛନ୍ତି?
ନା, ସେ ଥଣ୍ଡା ଜିନିଷ ଚେରମୂଳି ଖାଉଛନ୍ତି ତ ସେ।
ମାନେ ସେ ଭାତକୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିକି କେମିତି ଦଉନାହାନ୍ତି ନା ସେମିତି ମନା କରୁଛନ୍ତି?
ନାଇଁ, ସେଗୁଡ଼ା କିଛି ଯାହା ଖୁଆଇ ଦଉଛି ମୁଁ, ଅଳ୍ପ ଟିକେ ଖାଉଛନ୍ତି, ଏଇପଟେ ଖସି ଦଉଛି ଆଉ।
ମତେ ଦେଖିବେ କହୁଥିଲେ, ମୁଁ ଆସିଛି ବାଲେଶ୍ୱରରୁ, ମୁଁ କହିଲି ଆଗକୁ ଦେଖିବି ଟିକେ।
ନାଇଁ, ସେ ଯୋଉ ଆଇରା ସବୁ।
ସିଏ ସବୁ ଇଆଡ଼େ ଆମେ ଏଠିକି ପଳେଇ।
ବାହାଘରେ ବି ଦେଖିପାରିଲେନି, ବାହାଘରେ ଦେହ ଖରାପ ଥିଲା ଆପଣଙ୍କର।
ଆମେ ଏଠିକି ପଳେଇ ଆଇଲୁ ସନ୍ଧ୍ୟା।
ସେଠି ଅଛନ୍ତି ନା ଘରେ ସବୁ?
ଝିଅ ବି ଆସିଛି, ଟିପି ଆସିଛି। ଆଗକୁ ଆଇଡିଆ ଆଇଡିଆ ଆଗକୁ ଆଇଡିଆ। ସମସ୍ତେ ଯାଉଛୁ ଗାଁ ବୁଲିବାକୁ, ମାନେ ଏଇଠି ପାଖାପାଖି ଯେତିକି ଅଛି।
ହଳଦୀ ଗଛ।
ତାଙ୍କର ହଳଦୀ ଲଗେଇଛନ୍ତି ଏଇଠି, ହଳଦୀ ଗଛ ଦେଖନ୍ତୁ। ଆଉ ସମସ୍ତେ ଯାଉଛୁ ଟିକେ ଗାଁ ବୁଲିବାକୁ। ଆଚ୍ଛା, ଏଠି ମୁଣ୍ଡିଆ ମାରିବା ସମସ୍ତେ। ଧରୁ ଧରୁ କ୍ୟାମେରା।
ଧରିବି ପୁଅ।
ଏଇ ଘରଟା ଥିଲା ଆଗରେ, ଏ ଆଗରେ ଯୋଉ ଘରଟା ଥିଲା। ନାଇଁ, ସେ ଆଗରେ ଯୋଉଟା ପଥର ଇଟା ଥୋଇଛି।
ଏବେ ଟିକେ ମୁଣ୍ଡିଆ ମରା କାର୍ଯ୍ୟକ୍ରମ ଚାଲିଛି ଟିକେ।
ଗଲେ ପୁଣି ପଳେଇବେ ପରା। ହଁ, ଭଲ। ଭବାନୀ ଏରିଆରେ ଅଛୁ ତ ଭଲ ହେଲା, ଟିକେ ବୁଲି ଆଇଲୁ। ହଁ, ପଳେଇବ ଯେ ଝିଅ କହିଲେ ନାଇଁ ନାଇଁ, ମୁଁ ବୁଲିକି ଯିବି। ସେ ସୁଟିଂ କରୁଥିଲେ ଆଉ ଆସିବ ନା।
ଏଇଠୁ ଟିକେ ରାସ୍ତାରେ ଟିକେ ଭଲ ନାହିଁ ନା, ଗାଁ ରାସ୍ତାରେ ସେ ଗାଈ ଗୋରୁ ବି ଅଛନ୍ତି। ହଁ, ମୁଁ ସେବେ ଆସିଲୁ, ଟିକେ ବୁଲି ଆସିଲୁ।
A few moments later.
Finally ସମସ୍ତେ ବିଦା ଦେବା ପାଇଁ ଅଛନ୍ତି। ମାନେ କହିହବନି, ବହୁତ ବଢିଆ ଏକ୍ସପିରିଏନ୍ସ, ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ବହୁତ ବଢିଆ। ଏଠି ଆଈ, ଅଜା, ମାମୁଁ, ମାଇଁ ସମସ୍ତେ ଥିଲେ। ବହୁତ ବଢିଆ ଲାଗିଲା ଏକ୍ସପିରିଏନ୍ସ।
ହଁ।
ଭାବୁଛି ଆଉ କେବେ ନେକ୍ସଟ ଆସିବା, ଭଲସେ ଟିକେ ଆଉ ଟିକେ ଟାଇମ ସ୍ପେଣ୍ଡ କରିବା।
ଆଜ୍ଞା, ହଁ, ଭଲ ଅଛି, ନମସ୍କାର।
ବିରି, ଚାଉଳ, ମୁଗ।
ସେ କହୁଥିଲା ଚାଉଳ ଦବ ଯେ, ମୁଁ କହିଲି
ଚାଉଳ ହେଲେ ମୁଁ କହିଲି ନା ନା, କି ନେବିନି। ସେ ପୁରା ଗୋଟେ ବସ୍ତାରେ ବସ୍ତା ଫୁଲ କରିଦବ।
ଯେ ମେନ୍ କଥା ଆମେ ତ ଯିବୁ ଟ୍ରେନରେ, ଆଉ ନବ କେମିତି ସେଟା? ହଁ, କାର ଫାର ହେଇଥିଲା ଗୋଟେ, ହଁ, ଡାଇରେକ୍ଟ ଏଇଠୁ ପଳେଇଥାନ୍ତେ, ସେଟା ଅଲଗା।
ସେ କହୁଥିଲା ମାମୁଁ ଦବ ଚାଉଳ ଯେ ବିରି, ମୁଁ କହିଲି
ହଉ, ଆଉ କେବେ ଯଦି ହେଲା ସୁବିଧା ଆସିବା, ସବୁ ଜିନିଷ ବହି ବହି ଯେତିକି ତାଙ୍କର ଯେତିକି ଦେଶୀ ଜିନିଷ ସବୁ ନେଇକି ଯିବା ସବୁ ହେଲା।
ଖାଲି ଭଣ୍ଡା ଆଉ ଶାଗ ନେଲି।
କଣ ଖାଲି ଯୋଉ ଗଛରୁ ତୋଳିକି ଆଣିଲ ଭଣ୍ଡା?
ଭଣ୍ଡା।
ଶାଗ ସେଠି ଦିଟା ଦେଇଦବୁ ମଝି ଆଣି।
ହଁ, ସେ ଭଣ୍ଡା ଆଉ ଆତ ଦିଟା ଆଣିଲି। ସେ ଥିଲା ଯେ ଜଙ୍ଗଲ ବଡ ବଡ ଗଛ ଆଉ।
ସେଇଠି ଯାଇଥିଲ।